ଜଗନ୍ନାଥ ସାଙ୍ଗମାନେ, ଆଉ ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ବନଉଛି। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଟିକ୍ ଟିକ୍ କରି କଟା ହେଇଛି, ପିତା ପକା ହେଇକି, ନିମ ପିତା ପକା ହେଇକି ଭଜା ହେବ। ଆଉ ଆମ ଗଛ କଠା ଆଜି କଷା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ହେଇନଥିଲା, କେଉଁ ଦିନ ହେଲାଣି, ଛୋଟ ଛୋଟ ହେଇଥିଲା, ଆଜି ଗୋଟେ ହେଇଥିଲା, ତାକୁ କାଟିକି କଷା ହେବ। ଆଜି ପଖାଳ ଭାତ, ନିମ ପିତା ଭଜା ଆଉ ହେଲା କଠା କଷା। ସାଙ୍ଗମାନେ ଦେଖ, ମୁଁ ପ୍ରେସର କୁକରରେ କଠା ବସେଇଛି ଆଉ ପିଆଜ ପକେଇ ସାରି ଆ ଭିତରେ ଦେଖ ବସେଇଛି ପଣସ କଠା ପକେଇଦେବେ କଷା ହେବା ପାଇଁ।
ठीक है, ଦେଖ ମୁଁ ଖୋଲୁଛି।
ଦେଖ ସାଙ୍ଗମାନେ, କେମିତି ଖୋଲା ହେଉଛି ପ୍ରେସର କୁକରରେ। ଭିତରେ ତା ଭିତରେ ଅଛି ପଣସ କଠା। ଦେଖ, ଗଛ କଠା।
ଆମର ଗଛ କଠା ସାଙ୍ଗମାନେ।
ଅଦା ରସୁଣ ଛେଚିକି କଷିନେ ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ଆମର ଛେଚା ହେଇକି କଷା ହେବ। ମସଲାଟାରୁ ଛେଚା ମସଲାଟା ଭଲ ବାସ୍ନା ହୁଏ।
ସେ ହେଉଛି କଠା। ମାନେ ଆସନ୍ତୁ, ଦେଖେଇବି କଠା ଗଛ, ଆମର ପଣସ କଠା ଗଛ। ସେଇ କଠା ଗଛରେ ଆମେ ପଣସ କଠା ଆଣିଥିଲୁ କାଟି। ଓ ହେଇ ଗଛ। କି ସୁନ୍ଦର କଠା ହେଇ ଦେଖନ୍ତୁ, ବଢ଼ିଆ କଠା। ଏଇ ଲଙ୍କା।
ପିଆଜ ହେଇ ଆସିଲାଣି। ଦେଖ ସାଙ୍ଗମାନେ, ଅଦା ରସୁଣ ଛେଚା ପଡ଼ିଗଲା।
ଆମର ସବୁ ଜିନିଷ ଅଛି। ସରୁଆ ସରୁଆ କରି କୁଚା, ହଁ, ସିଝିବ ଶୀଘ୍ର। କି ସୁନ୍ଦର ଦେଖାଯାଉଛି ଦେଖ।
ସାଙ୍ଗମାନେ ଦେଖ, ଏବେ ମସଲା ରେଡ଼ି ହେଇଗଲା। ଏବେ ପଣସ କଠା ଆଳୁ କଷା ଯେଉଁ ସିଝେଇଥିନି, ଏବେ ପକେଇ ଦେଇ ଘାଣ୍ଟିବା। ଆଉ ହେଇଗଲା ଦେଖ ସାଙ୍ଗମାନେ, ପଣସ କଠା ଆଳୁ କଷା ରେଡ଼ି। ପଖାଳ ଭାତରେ ଆଜି ପଣସ କଠା ଆଳୁ କଷା ଆଉ ବାଇଗଣ ନିମ ପିତା ଭଜା ଆଜି ପୁରା ଉଡେଇଲେ। ଆଉ ଦେଖ ସାଙ୍ଗମାନେ, ରେଡ଼ି, କଷା ରେଡ଼ି। ନିମ ପିତାଟା ଖାଲି ଭାଜିମି। ସାଙ୍ଗମାନେ, ଏଥର ପଣସ କଠା ସରିଗଲା। ଏବେ ନୂଆ ଜିନିଷ ଗୋଟେ, ନିମ ପିତା ବାଇଗଣ ଭଜା। ଏଇଟା ଖରା ଦିନରେ ଖାଲି ହୁଏ, ଆଉ କେଉଁ ଦିନରେ ବି ମିଳିବନି ନିମ ପିତା। ସେଥିପାଇଁ ଆମ ନୂଆ ଆଜି ଫାଷ୍ଟ ହେଉଛି। ଦେଖ, ଫାଷ୍ଟ ତେଲ ପକେଇ ତାପରେ ବାଇଗଣ ପକେଇଦେବା। ବାଇଗଣ ଲଙ୍କା ରସୁଣ ଛେଚିଦେବ। ତାପରେ ହେଲା ପିତାଟାକୁ ଦଳିକି ଖରାରେ ଟିକେ ଶୁଖେଇ ଦେଇଥିବ, ଆଣିକି ତେଲରେ ପକେଇବ ଲଙ୍କା ରସୁଣ। ବାଇଗଣ ଦେଖ ସାଙ୍ଗମାନେ, ହେଇଗଲା, କାଢ଼ିଦେବା। ଫୁଟଣ ପକେଇଦେଲି ସାଙ୍ଗମାନେ।
ଭଲକି ଭାଜିଦେବା। ଏବେ ବାଇଗଣ ପକେଇଦେବା। ଭଜା ହେଇଥିଲା ଯେଉଁ ବାଇଗଣ ପକେଇଦେବା।
ନିମ ପିତା ରେଡ଼ି, ବାଇଗଣ ନିମ ପିତା।
ଆମେ ଦେଖିବେ ତ କେମିତି ନିମ ପିତା ଆଉ ବାଇଗଣ ଭଜା ହୁଏ। ଆପଣଙ୍କ ଘରେ ଯଦି ଭଜା ହେଉଥିବ, କମେଣ୍ଟ କରିକି ଜଣାଇବେ।
ଦେଖିବା ବା ଖାଉ, କେମିତି ଲାଗୁଛି କହିବ। ପଣସ କଠା ଆଉ ହେଉଛି ନିମ ପିତା, ଗରମ ଭାତ ଖାଇଲେ ବା ଦେଖିବା କେମିତି ଲାଗୁଛି ପଣସ କଠାଟା। ପଣସ କଠା ଗୋଟେ ଖା। ହଁ।
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ଖରାବେଳେ ସାଙ୍ଗମାନେ ଆସିଗଲା ପଖାଳ ଭାତ। ଏଇଟା ଦେଖ, ନିମ ପିତା ଭଜା, ପିଆଜ, ପଣସ କଠା ଦେଖିଲ। ନମସ୍କାର ସାଙ୍ଗମାନେ, ବହୁତ ପରିଶ୍ରମ ସରିଲା ପରେ ଆସିଗଲା ଖାଦ୍ୟ ଆମ ପାଖକୁ। ପଖାଳ ଭାତ, ପଣସ କଠା କଷା ଆଉ ନିମ ପିତା ଭଜା ଆଉ ହେଉଛି ଆଳୁ ଚକୁଟା, ପଖାଳ ଭାତ। ଆମେ ଦୁଇ ଜଣ ବସିଗଲୁ ଖାଇବା। ଚାଲନ୍ତୁ ଖାଇବା ଦେଖିବା। ଗୋଳେଇ ଦେବା ଦିଟା। ପାଟି ଟକ୍ ଟକ୍ ହେଲାଣି। ଗରମ ଦିନ ଆସିଗଲା, ଖାଇଲେ ପଖାଳ ଭାତ ଚାଲିବ। କଠା ଖାଇଲି, ନିମ ପିତା ଖାଇଲି, ପୁରା ଜବରଦସ୍ତ ହେଇଛି। ନିମ ପିତା ଦେହ ଗୀତା, ବହୁତ ମାତ୍ରାରେ ଖାଆନ୍ତୁ। ଇଏ ପ୍ରକୃତିର ଜିନିଷ, ଆକୁ ଖାଇବେ, ଦେହ ଭଲ ରହିବ। ଫାଷ୍ଟ ଫୁଡ଼ ଜମାରୁ ଖାଆନ୍ତୁନି। ଚାଉମିନ, ସେ ଚିକେନ ପକୋଡ଼ା ସବୁ ଖାଇକି ଦେହ ବହୁତ ଖରାପ ହେଉଛି। ପ୍ରକୃତି ଜିନିଷ ଯଦି ଗଛରୁ ତୋଳିକି ଖାଆନ୍ତୁ, ଦେହ ସୁସ୍ଥ ରହିବ, ଭଲ ରହିବ। ମୁଁ ଖାଉଛି, ମୋ ସାଙ୍ଗ ରଶ୍ମି ଖାଉଛି।
ଆପଣମାନେ ବି ଖାଆନ୍ତୁ, ଖରାବେଳ ହେଇଗଲାଣି।